ସେଲଫି ହେଲା କାଳ, ଖସିଗଲା ଗୋଡ଼, ଆଉ ପାଣିରେ ଭାସିଯାଇ ଯୁବକ ହେଲେ ନିଖୋଜ। ହଁ ଦର୍ଶକ ବନ୍ଧୁ, ରାଉରକେଲା ସେକ୍ଟର 15ରେ 4 ଜଣ ସାଙ୍ଗ ଆଜି ସୁନ୍ଦରଗଡ଼ ତଳସରା ଥାନା ଘୋଘର ନିକଟ କାନକୁଣ୍ଡକୁ ବୁଲିବା ପାଇଁ ଆସିଥିଲେ। ପଥର ଉପରେ ଛିଡ଼ା ହୋଇ ସେଲଫି ନେବା ବେଳେ ସୋମେଶ ମଲ୍ଲିକ ନାମକ ଜଣେ ଯୁବକଙ୍କ ଗୋଡ଼ ଖସି ଯାଇଥିଲା, ଆଉ ସାଙ୍ଗେ ସାଙ୍ଗେ ସେଲଫି କାଳ ପାଲଟି ଯାଇଥିଲା। ଆଉ ମୋବାଇଲରେ ସେଲଫି ନେଉ ନେଉ ପଥରରେ ଲାଗିଥିବା ଶିଉଳିରେ ଗୋଡ଼ ଖସି ଯାଇଥିଲା, ଆଉ ତାପରେ ଏମିତି ଏକ ଅଘଟଣ ଘଟି ଯାଇଥିଲା। ପରେ ସୋମେଶଙ୍କ 3 ଜଣ ସାଙ୍ଗ ଓ ଉପସ୍ଥିତ ଅନ୍ୟ ପର୍ଯ୍ୟଟକମାନେ ତାଙ୍କୁ ଖୋଜାଖୋଜି କରିଥିଲେ ବି ତାଙ୍କର ଏପର୍ଯ୍ୟନ୍ତ ପତା ମିଳିପାରିନାହିଁ। ପରେ ଅଗ୍ନିଶମ ବାହିନୀ ଆସି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ତେବେ ସନ୍ଧ୍ୟା ସୁଦ୍ଧା ସମରେଶଙ୍କ କୌଣସି ଖୋଜ ଖବର ମିଳିପାରିନଥିଲା। ତେବେ ସେଲଫି ନିଶାରେ ଅନେକ ଜୀବନ ଯାଉଥିବା ବେଳେ କେବେ ଚେତିବେ ଏମାନେ? କେତେ ଜୀବନ ଗଲେ ଏମାନେ ନିଜେ ଚେତିବେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ସେହି ସମାନ ଜାଗାରେ ସେଲଫି ନେଉଥିବା ବେଳେ ପୂର୍ବରୁ 2 ଜଣଙ୍କର ଜୀବନ ଯାଇଥିଲା। ରାଉରକେଲାରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।